ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା RI, ARI, ଅମିନ ICDS ଏକ୍ଜାମ୍ରେ 31 ତାରିଖରେ ଆସିଥିବା ସବସିଫ୍ଟର କୋଶ୍ଚିନ୍ ଗୁଡ଼ା ଆମେ ଦେଖିବା। କ'ଣ କ'ଣ କୋଶ୍ଚିନ୍ ଆସିଥିଲା ଆଉ କେଉଁଭଳି କୋଶ୍ଚିନ୍ ଆସିପାରେ ଆଗକୁ, ତା ରିଲେଟେଡ଼୍ ଆମେ କୋଶ୍ଚିନ୍ ଦେଖିବା। ଚାଲନ୍ତୁ କୋଶ୍ଚିନ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଏତିକି କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ଟାଇମ୍ ମୁଁ ଯାହା ଯାହା ଯେଉଁ ସିଫ୍ଟର କୋଶ୍ଚିନ୍ ଆଣିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କୋଶ୍ଚିନ୍ ଥିଲା, "Which is the highest peak in Andaman and Nicobar Island?" ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଯଦି ଆମେ ହାଇଏଷ୍ଟ ପିକ୍ କହିବା, ତାହେଲେ ଆନ୍ସର୍ ଆସିବ ଆମର ସ୍ୟାଡେଲ୍ ପିକ୍। ସ୍ୟାଡେଲ୍ ପିକ୍ ଯେଉଁଟାକି ଆମର କେଉଁଠି ଅଛି ନା, ଆମେ ଯଦି କହିବା କେଉଁଠି ଅଛି ନା, ନର୍ଥ ଆଣ୍ଡାମାନରେ ରହିଛି ସେଇଟା। ସ୍ୟାଡେଲ୍ ପିକ୍ଟା ଆମର ନର୍ଥ ଆଣ୍ଡାମାନରେ ରହୁଛି ଆମର ହାଇଏଷ୍ଟ ପିକ୍। ଆମେ ଯଦି ତାର ହାଇଟ୍ କହିବା, ତାହେଲେ ହାଇଟ୍ ଆମର ତାର ରହୁଛି 732 ମିଟର ରହୁଛି ହାଇଟ୍। ଯଦି ଆମେ ତାକୁ ଏମିତି କହିବା, 2402 ଫୁଟ ରହୁଛି। ମିଟର ହିସାବରେ କହିଲେ ଆମର 732 ମିଟର ରହୁଛି ହାଇଟ୍। ସିଚୁଏଟେଡ଼ କେଉଁଠି ଅଛି ନା, ଆମର ଯଦି ଯେଉଁ ସ୍ୟାଡେଲ୍ ପିକ୍ଟା ଅଛି, ସେଇଟା ଆମର ଗୋଟେ ସ୍ୟାଡେଲ୍ ପିକ୍ ନ୍ୟାସନାଲ୍ ପାର୍କ ଅଛି ନର୍ଥ ଆଣ୍ଡାମାନରେ, ତା ଭିତରେ ଆମେ ରହୁଛି ସ୍ୟାଡେଲ୍ ପିକ୍ଟା। ଆମେ 10 ଡିଗ୍ରୀ ଚ୍ୟାନେଲ୍ ବିଷୟରେ ଆପଣମାନେ ଜାଣିଥିବେ। 10 ଡିଗ୍ରୀ ଚ୍ୟାନେଲ୍ ହେଉଛି, ଏକ୍ଜାମ୍ରେ ନେକ୍ସଟ ଆସିପାରେ, ଯେଉଁଟାକି ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡକୁ ଡିଭାଇଡ଼ କରୁଛି, ସେପାରେଟ୍ କରି ରଖିଛି। ତାର ନାଁ ହେଲା 10 ଡିଗ୍ରୀ ଚ୍ୟାନେଲ୍। ଏଇଟା ମନେ ରଖିବେ, ନେକ୍ସଟ କ୍ୱେଶ୍ଚିନ୍ ଆସିପାରେ। ଆମେ କିଛି ଡିସ୍କସନ୍ କରିବା ପିକ୍ ବିଷୟ, ପିକ୍ ରିଲେଟେଡ଼୍। ଏବେ ଯେମିତିକି ଆଣ୍ଡାମାନ ନିକୋବରର ଆସିଛି କୋଶ୍ଚିନ୍ କି ହାଇଏଷ୍ଟ ପିକ୍, ସେମିତି ନେକ୍ସଟ ବି କିଛି ଆସିପାରେ। ଲାଷ୍ଟ ଟାଇମ୍ ବି ଆସିଥିଲା, କୋଶ୍ଚିନ୍ ଆସିଛି, ମୁଁ ବି କୋଶ୍ଚିନ୍ କରେଇଛି ଲାଷ୍ଟ ସିଫ୍ଟରେ ବି, କି ୱେଷ୍ଟର୍ଣ୍ଣ ଘାଟର ଆସିଥିଲା, ୱେଷ୍ଟର୍ଣ୍ଣ ଘାଟର ଆସିଥିଲା। ଆପଣ ସେମିତି ଏଇଗୁଡ଼ା ଦେଖନ୍ତୁ, ମୁଁ ଡିଟେଲ୍ସରେ ଆପଣଙ୍କ ପାଇଁ ରଖିଛି। ଇଣ୍ଡିଆର ଆମର ଯଦି ପଚରାଯିବ ଇଣ୍ଡିଆର ହାଇଏଷ୍ଟ, ତାହେଲେ ଆମେ କହିବା କାଞ୍ଚନଜଙ୍ଘା ଇଣ୍ଡିଆର ହାଇଏଷ୍ଟ। ତାର ଆମେ ଯଦି ହାଇଟ୍ ଦେଖିବା, ତାହେଲେ 8586 ଅଛି ଆମର ତାର ହାଇଟ୍। ସେଟା କେଉଁଠି ଆମର ରହୁଛି, କେଉଁଠି ଆମର ସିଚୁଏଟେଡ଼ ନା ସିକିମ୍, ଯେଉଁଟାକି ସିକିମ୍ ନେପାଳ ବର୍ଡ଼ରରେ ଆମର ସେଇଟା ରହୁଛି, ହେଲା କାଞ୍ଚନଜଙ୍ଘା। ଯଦି ଆମେ କହିବା ପୁରା ଏଣ୍ଟାୟାରଲି ଇଣ୍ଡିଆରେ, ମାନେ ଏଣ୍ଟାୟାରଲି ଇଣ୍ଡିଆରେ ଯିଏ ରହୁଛି, ତାର ସବୁଠୁ ହାଇଏଷ୍ଟ ଆମର ପିକ୍ କିଏ ନା ତାହେଲେ ନନ୍ଦାଦେବୀ, ଯାହାର ହାଇଟ୍ 7816 ମିଟର ରହୁଛି। ଆଉ ସେଇଟା ଆମର କେଉଁଠି ଅବସ୍ଥିତ ନା ଉତ୍ତରାଖଣ୍ଡରେ ଅଛି। ଆମେ ଯଦି ଇଣ୍ଡିଆର ହାଇଏଷ୍ଟ ଦେଖିବା, ତାହେଲେ କାଞ୍ଚନଜଙ୍ଘା କହିବା। ଯଦି ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ଦେଖିବା, ତାହେଲେ ନନ୍ଦାଦେବୀ କହିବା। କିନ୍ତୁ ଯଦି ଏଣ୍ଟାୟାରଲି ଆମେ କହିବା ଓନ୍ଲି ଇଣ୍ଡିଆରେ ରହିଥିବ, ଏଇଟା ଆମର କ'ଣ ସିକିମ୍ ଆଉ ନେପାଳ ବର୍ଡ଼ରରେ ରହୁଛି, ଯେଉଁଟାକି ଆମର କାଞ୍ଚନଜଙ୍ଘାଟା। କିନ୍ତୁ ଆମେ ଯଦି କହିବା ଓନ୍ଲି ଇଣ୍ଡିଆରେ ରହୁଥିବ, ତାହେଲେ ହାଇଏଷ୍ଟ ପିକ୍ ଆମର କେଉଁଟା? ଆମେ ତାହେଲେ କହିବା ନନ୍ଦାଦେବୀ, ଯେଉଁଟାକି ତା'ର ହାଇଟ୍ ରହୁଛି 7816 ମିଟର। ଏଇଟା ଆମର କେଉଁଠି ଅବସ୍ଥିତ ନା ଉତ୍ତରାଖଣ୍ଡରେ ଆମର ଅବସ୍ଥିତ। ନେକ୍ସଟ ଦେଖିବା, ଯଦି କୋଶ୍ଚିନ୍, ଯେହେତୁ ଆମ ଓଡ଼ିଶାରେ ଏକ୍ଜାମ୍ ଅଛି, ତ ଆମ ଓଡ଼ିଶା ରିଲେଟେଡ଼୍ ବି ଆସିପାରେ, କୋଶ୍ଚିନ୍ ଆସିବ। ତ ଓଡ଼ିଶାର ଯଦି ଆମେ ହାଇଏଷ୍ଟ ପିକ୍ ଦେଖିବା, ତାହେଲେ ଓଡ଼ିଶାର ହାଇଏଷ୍ଟ ପିକ୍ ଅଛି ଦେଓମାଳି। ଦେଓମାଳି ଏଇଟା କେଉଁଠି ଆମର ଅଛି ନା କୋରାପୁଟରେ ରହୁଛି। ଆର ହାଇଟ୍ କେତେ ଅଛି ନା 1672 ମିଟର ଅଛି ଦେଓମାଳିର ହାଇଟ୍, ଯେଉଁଟାକି ଆମ ଓଡ଼ିଶାରେ ଅଛି ଆଉ କୋରାପୁଟରେ, ଓଡ଼ିଶାର କୋରାପୁଟରେ ଆମର ଅଛି ଦେଓମାଳି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ନେକ୍ସଟ ଆମେ କୋଶ୍ଚିନ୍ ପଚାରିବ, ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ କେଉଁଟା ନା ଆର୍ମାକୋଣ୍ଡା ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍, ଯେଉଁଟାକି 1680 ମିଟର ରହୁଛି ଆଉ ଏଇଟା ଆନ୍ଧ୍ରପ୍ରଦେଶରେ ରହୁଛି। ନେକ୍ସଟ କୋଶ୍ଚିନ୍ ନେକ୍ସଟ ମାନେ ଦେଖିବା ଆମେ ଆଉ ଅଲଗା ପିକ୍ ଉପରେ। ୱେଷ୍ଟର୍ଣ୍ଣ ଘାଟର ଆମେ କହିବା, ୱେଷ୍ଟର୍ଣ୍ଣ ଘାଟରେ ଆନାମୁଡ଼ି 2695 ମିଟର ରହୁଛି। ଏଇଟା କେଉଁଠି ରହୁଛି ନା କେରଳାରେ ରହୁଛି। ଆଣ୍ଡାମାନ ନିକୋବରର ତ ଆମେ ଦେଖିଦେଇଛେ, ଡିସ୍କସନ୍ କରିଦେଇଛେ, ଯେଉଁଟାକି ତା'ର ସ୍ୟାଡେଲ୍ ପିକ୍ ହାଇଟ୍ ରହୁଛି 732 ମିଟର ରହୁଛି। ଏଇଟା ଆମର ନର୍ଥ ଆଣ୍ଡାମାନରେ ଏଇଟା ରହୁଛି। ଆଉ କହିବା ଆମେ ନିକୋବର ଆଇଲ୍ୟାଣ୍ଡର ଯଦି କହିବା, ଏଇଟା ହେଉଛି ମାଉଣ୍ଟ ଥୁଲିୟର, ଯେଉଁଟା 642 ମିଟର ରହୁଛି, ଗ୍ରେଟ୍ ନିକୋବରରେ ରହୁଛି। ଏଇଟା ଆପଣ ଭଲସେ ଦେଖିକି ଯାଆନ୍ତୁ। ଆମେ ଫାଷ୍ଟ କହିଲେ ଇଣ୍ଡିଆର କାଞ୍ଚନଜଙ୍ଘା ହାଇଏଷ୍ଟ ଆଉ ଇଣ୍ଡିଆର ସେକେଣ୍ଡ ଆମେ କହିବା ନନ୍ଦାଦେବୀ। କିନ୍ତୁ ଏଣ୍ଟାୟାରଲି ଇଣ୍ଡିଆର ଯଦି ହାଇଏଷ୍ଟ ପିକ୍ କହିବା, ତାହେଲେ ଆମେ କହିବା ନନ୍ଦାଦେବୀ। ଆଉ ଓଡ଼ିଶାର ତ ଦେଓମାଳି ମନେ ରଖନ୍ତୁ, ଇଷ୍ଟର୍ଣ୍ଣ ଘାଟର ଆର୍ମାକୋଣ୍ଡା, ୱେଷ୍ଟର୍ଣ୍ଣ ଘାଟର ଆନାମୁଡ଼ି, ଆଣ୍ଡାମାନ ନିକୋବର ସ୍ୟାଡେଲ୍ ପିକ୍, ନିକୋବର ଆଇଲ୍ୟାଣ୍ଡର ମାଉଣ୍ଟ ଥୁଲିୟର। ଏତକ ଆପଣ ଭଲସେ ଦେଖନ୍ତୁ, ନେକ୍ସଟ ସିଫ୍ଟରେ କୋଶ୍ଚିନ୍ ଯେମିତି ହେଲେ ଆଉ ଉପରେ ଆସିପାରେ। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଆସିଥିଲା।
କ୍ୱେଶ୍ଚନ୍ ଆସିଥିଲା, "In Sangam age the book Bharatam was written by?" Sangam age ଟାଇମ୍ରେ ଆମର ବୁକ୍ ଯେଉଁ ଥିଲା ଭାରତମ, ସେଇଟା ରିଟେନ୍ ବାଇ କାହା, କିଏ ରିଟେନ୍, ମାନେ କିଏ ଲେଖିଥିଲେ ନା ପେରୁଦେବନର। ପେରୁଦେବନର ଲେଖିଥିଲେ। ଏଇଟା ଲାଙ୍ଗୁଏଜ୍ ଥିଲା ତାମିଲ ଲାଙ୍ଗୁଏଜ୍। ଏମିତି ସଙ୍ଗମ ଏଜ୍ ରିଲେଟେଡ଼ କିଛି ଦେଖିବା, ଯେଉଁଟାକି ସଙ୍ଗମ ଏଜ୍ର କ୍ୱେଶ୍ଚିନ୍ ଯଦି ଏଇଟା ଆସିଛି, ଭାରତମ ଆସିଲା, ରିଟେନ୍ ବାଇ ପେରୁଦେବନର, ଏଇଟା କେଉଁ ଲାଙ୍ଗୁଏଜ୍ ନା ତାମିଲ ଲାଙ୍ଗୁଏଜ୍। ନେକ୍ସଟ ସଙ୍ଗମ ଏଜ୍ ରିଲେଟେଡ଼ କିଛି ବି କ୍ୱେଶ୍ଚିନ୍ ଆସିଲା, ଆପଣମାନେ ଯେମିତି କରିପାରିବେ। ତ ଆମେ ଫାଷ୍ଟ ଦେଖିବା ସଙ୍ଗମ ଏଜ୍ର ପିରିୟଡ଼ କ'ଣ ଥିଲା। ଆମର ସଙ୍ଗମ ଏଜ୍ର ପିରିୟଡ଼ ଥିଲା 300 BCEରୁ 300 CE। ଆଉ ସଙ୍ଗମ ଏଜ୍ର ଯଦି ଲାଙ୍ଗୁଏଜ୍ ପଚାରିଲା, ସଙ୍ଗମ ଏଜ୍ ଟାଇମ୍ରେ ଆମର ଲାଙ୍ଗୁଏଜ୍ କ'ଣ ଥିଲା, ସେମାନେ କ'ଣ ଲାଙ୍ଗୁଏଜ୍ ୟୁଜ୍ କରୁଥିଲେ ନା ଆମର ଆନ୍ସର୍ is Tamil. ସେମାନେ ତାମିଲ ଲାଙ୍ଗୁଏଜ୍ ୟୁଜ୍ କରୁଥିଲେ। ସଙ୍ଗମ ଏଜ୍, ସଙ୍ଗମର ମାନେ କ'ଣ? ମିନିଂ ଅଫ୍ ସଙ୍ଗମ। ସଙ୍ଗମ ମାନେ ହେଲା ଆମେ ଆସେମ୍ବଲି କହୁଥିଲେ ସେମାନେ। ସଙ୍ଗମର ମାନେ ହେଲା assembly or association of poets. Assembly or association of poet ମାନଙ୍କର ସେଟାକୁ ଆମେ କହୁଥିଲେ ସଙ୍ଗମ। ନେକ୍ସଟ ଦେଖିବା ସଙ୍ଗମ ରିଲେଟେଡ଼ ଆଉ କିଛି। ଆମେ କହିବା ସଙ୍ଗମ ଏଜ୍ ଯେଉଁ ଥିଲା, ସେଇ ଟାଇମ୍ରେ ତା'ର କ୍ୟାପିଟାଲ ସିଟି କ'ଣ କ'ଣ ଥିଲା? କ୍ୟାପିଟାଲ ସିଟି ଆମର ଥିଲା ମଦୁରାଇ ଥିଲା, ଉରାୟୁର ଥିଲା, କାବେରୀପାଟନମ ଆମର ଥିଲା। ଆମର ସଙ୍ଗମ ଯେଉଁ ଚାଲିଥିଲା, ସେଇ ଟାଇମ୍ରେ ଫାର୍ଷ୍ଟ ସଙ୍ଗମ, ସେକେଣ୍ଡ ସଙ୍ଗମ, ଥାର୍ଡ଼ ସଙ୍ଗମ, ତିନିଟା ସଙ୍ଗମ ଆମର ଥିଲା ନା କେଉଁଠି କେଉଁଠି ହେଇଥିଲା ସେଟା? ଫାର୍ଷ୍ଟ ସଙ୍ଗମ ଆମେ କହିବା, ଫାର୍ଷ୍ଟ ସଙ୍ଗମ ଆମର ମଦୁରାଇରେ ହେଇଥିଲା, ଯେଉଁଟାକି ଆମର ପ୍ରିସାଇଡ଼ିଂ ଗଡ଼୍ ଥାନ୍ତି। ସବୁ ସଙ୍ଗମରେ ଗୋଟେ ଗୋଟେ ମାନେ ପ୍ରିସାଇଡ଼ିଂ ଗଡ଼୍କୁ ରଖାଯାଇଥାଏ। ଆମର ଫାର୍ଷ୍ଟ ସଙ୍ଗମରେ ପ୍ରିସାଇଡ଼ିଂ ଗଡ଼୍ ହିସାବରେ ଆମର ଲର୍ଡ଼ ଶିବ ଥିଲେ। ଲର୍ଡ଼ ଶିବଙ୍କୁ ରଖାଯାଇଥିଲା ପ୍ରିସାଇଡ଼ିଂ ଗଡ଼୍। ସେକେଣ୍ଡ ସଙ୍ଗମରେ ଆମେ କରିଥିଲେ ନା କପାଦାପୁରମ୍। ସେକେଣ୍ଡ ସଙ୍ଗମଟା ସେମାନେ କରିଥିଲେ କପଦାପୁରମରେ, ଯେଉଁଟାକି ପ୍ରିସାଇଡ଼ିଂ ଗଡ଼୍ ଥିଲେ ଲର୍ଡ଼ ମୁରୁଗାନ। ଲର୍ଡ଼ ମୁରୁଗାନ ଥିଲେ ପ୍ରିସାଇଡ଼ିଂ ଗଡ଼୍। ଥାର୍ଡ଼ ସଙ୍ଗମ ଆମର ସେଇ ମଦୁରାଇରେ ପୁଣି ହେଇଥିଲା। ଥାର୍ଡ଼ ସଙ୍ଗମ ମଦୁରାଇରେ ଲର୍ଡ଼ ଶିବ ହିଁ ଥିଲେ ଆମର ପ୍ରିସାଇଡ଼ିଂ ଗଡ଼୍। ଆମେ ଦେଖ, ତାମିଲର ଗ୍ରାମାର ବୁକ୍, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିଥିବେ, ଯେମିତି ହେଲେ ବି ଏକ୍ଜାମ୍ରେ ଏଇଟା ଆସିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ହେଲା ତାମିଲର ଗ୍ରାମାର ବୁକ୍ ଥିଲା ସଙ୍ଗମ ଏଜ୍ରେ ତୋଲାକପିୟମ। ତୋଲାକାପିୟମ, ଯାହାର ଅଥର ଥିଲେ କି? ଅଥର ଥିଲେ ତୋଲକାପିୟର। ଏଇଟା ବହୁତ ଥର ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। ଏଇଟା ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Why did the third round table conference fail? Third round table conference ଆମର ଫେଲ୍ ହେଇଥିଲା, ଏଇଟା କ'ଣ ରିଜନ୍ କ'ଣ ଥିଲା? ଆମର ଫାଷ୍ଟ ଦେଖନ୍ତୁ, ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ହେଇଥିଲା? ଆମର ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ 1932ରେ ହେଇଥିଲା। ଆଉ ଯଦି କହିବା first round table conference, first ଆମର 1930ରେ ହେଇଥିଲା, ସେକେଣ୍ଡଟା 1931, ଥାର୍ଡ଼ଟା 1932। ପ୍ରତିବର୍ଷ ଗୋଟେ ଗୋଟେ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା। ଆମର ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସଟା କ'ଣ ପାଇଁ ଆମର ମାନେ ଫେଲୁଅର୍ ହେଇଥିଲା ନା ଆମର ଥିଲା କି boycott by National Congress and lack of national representation. Boycott of Congress, totally ଆମର INC ଯିଏ ଥିଲା, କଂଗ୍ରେସ ଥିଲା, କଂଗ୍ରେସ ଟୋଟାଲି ବୟକଟ୍ କରିଥିଲା। ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସରେ କଂଗ୍ରେସ ଆସିନଥିଲା। ଆଉ ଲ୍ୟାକ୍ ଅଫ୍ ନ୍ୟାସନାଲ୍ ରିପ୍ରେଜେଣ୍ଟେସନ୍, ଯେମିତିକି ଆମର ମହାତ୍ମା ଗାନ୍ଧୀ ଆସିନଥିଲେ, ଜବାହରଲାଲ ନେହେରୁ ଆସିନଥିଲେ, ସେଥିଲାଗି ଏଇଟା ମେନଲି ଫେଲ୍ ହେଇଥିଲା ଆମର। ଆଦର ଏଇ ଟାଇମ୍ରେ ଯଦି କହିବା ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ, ସେଇ ଟାଇମ୍ରେ ଆମର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ମାନେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ସେତେବେଳେ କିଏ ଥିଲେ? ପ୍ରାଇମ୍ ମିନିଷ୍ଟର ଥିଲେ ଆମର ରାମସେ ମ୍ୟାକଡୋନାଲ୍ଡ, ରାମସେ ମ୍ୟାକଡୋନାଲ୍ଡ। ଆଉ ଆ ଦ୍ୱାରା ଲାଷ୍ଟ ଆମର ଆଉଟକମ୍ କ'ଣ ଆସିଥିଲା? ଆଉଟକମ୍ ପାଇଁ ଆ ଦ୍ୱାରା ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆମର 1935 ଆସିଥିଲା, ଯେଉଁଟାକି ହ୍ୱାଇଟ୍ ପେପର୍ ବୋଲି କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଥିଲା, Which national park is known for the Indian one horn rhinoceros? ଆମର ଫେମସ୍ ହେଉଛି ୱାନ୍ ହର୍ନ ରାଇନୋସରକୁ ନେଇ ଫେମସ୍ କେଉଁଟା ନା ଯେଉଁ ଗୋଟିଏ ଯେଉଁ ଶିଙ୍ଗ ବାଲା ଗଣ୍ଡା। ଏଇଟା ହେଉଛି କେଉଁଠି ଫେମସ୍ ନା କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଆସାମ। ଆସାମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ଏଇଟା ହେଉଛି ସେଥିପାଇଁ ଫେମସ୍ ୱାନ୍ ହର୍ନ ରାଇନୋସର୍ସ, ଯେଉଁଟାକି ଟୋଟାଲ୍ ଆମେ ଆସାମର କାଜିରଙ୍ଗା ନ୍ୟାସନାଲ୍ ପାର୍କରେ ଆମେ କହିବା 90% ଆମର ରାଇନୋସର୍ସ କାଜିରଙ୍ଗାରେ ମିଳିବେ, ଆଉ 10% ଆମର ଅଲଗା ଷ୍ଟେଟ୍ରେ ମିଳିବେ। ଯେମିତିକି ଅଲଗା ଷ୍ଟେଟ୍ ମାନେ ୱେଷ୍ଟବେଙ୍ଗଲରେ କିଛି ଦେଖାଯିବେ, ୟୁପିରେ ବି କିଛି ଦେଖାଯିବେ ଆମର ୱାନ୍ ହର୍ନ ରାଇନୋସର। କିନ୍ତୁ ମେନଲି ଆମେ ସବୁବେଳେ ମନେ ରଖିବା କାଜିରଙ୍ଗା ନ୍ୟାସନାଲ୍ ପାର୍କ ୱାନ୍ ହର୍ନ ରାଇନୋସର ପାଇଁ ଫେମସ୍, ଯେଉଁଟାକି ଆମର ଆସାମରେ ରହୁଛି। ଆଉ ଏଇଟା ଆମର ଯେଉଁ ୱାନ୍ ହର୍ନ ରାଇନୋସରକୁ ଆମର IUCN red ଲିଷ୍ଟରେ ରଖିଛି। IUCN red list ଭଲନେରେବୁଲ୍ କାଟାଗୋରୀରେ ଆମର ରଖିଛି ୱାନ୍ ହର୍ନ ରାଇନୋସରକୁ।
ଆଉ ଆମର ଏଇ ଆସାମର କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ 1985ରେ ହେଇଥିଲା। ୟୁନେସ୍କୋ ହେରିଟେଜ୍ ସାଇଟ୍ ତାକୁ ଡିକ୍ଲେୟାର କରିଥିଲା 1985ରେ। ଆସାମ କାଜିରଙ୍ଗା ନ୍ୟାସନାଲ୍ ପାର୍କକୁ ଇନକ୍ଲୁଡ଼ କରିଥିଲା ହେରିଟେଜ୍ ସାଇଟ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Pandavani. Pandavani is a major folk dance form of which state? Which state? ଯେଉଁଟାକି ଆନ୍ସର୍ is Chhattisgarh. ଛତିଶଗଡ଼ର ଏଇଟା ମେନଲି ଏଇଟା ଦେଖାଯାଏ। ଆଉ ଏମିତି କହିବା, ଆଉ କେଉଁ କେଉଁ ଷ୍ଟେଟ୍ରେ ଆମର ଦେଖାଯାଏ ନା ଆନ୍ଧ୍ରପ୍ରଦେଶ ଦେଖାଯାଏ, ମଧ୍ୟପ୍ରଦେଶ ଦେଖାଯାଏ ଆଉ ଓଡ଼ିଶାରେ ଆମର ଦେଖାଯାଏ। ସବୁ ଷ୍ଟେଟ୍ର ଡ୍ୟାନ୍ସ ଗୁଡ଼ା ବି ଆପଣ ଦେଖି ଯାଆନ୍ତୁ, କାରଣ କ୍ୱେଶ୍ଚିନ୍ ବାର ବାର ଆସୁଛି, ଡ୍ୟାନ୍ସ ଉପରେ କ୍ୱେଶ୍ଚିନ୍ ଗୁଡ଼ା ଆସୁଛି। ଆପଣ ସବୁ ଷ୍ଟେଟ୍ର ଡ୍ୟାନ୍ସ ଗୁଡ଼ା ଦେଖିକି ଯାଆନ୍ତୁ। ଆଉ ମେନଲି ଆମର ବଜେଟ୍ ଉପରେ ସବୁବେଳେ କ୍ୱେଶ୍ଚିନ୍ ଆସୁଛି। ରିଭର, ମାଉଣ୍ଟେନ୍ ଏଗୁଡ଼ା ଉପରେ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ଡେଲି ସବୁ ସିଫ୍ଟରେ କ୍ୱେଶ୍ଚିନ୍ ଆସୁଛି। ଆପଣ ମାଉଣ୍ଟେନ୍, ରିଭର, ବଜେଟ୍, ଆମର ଡ୍ୟାନ୍ସ, ନ୍ୟାସନାଲ୍ ପାର୍କ, ଏଇ ରିଲେଟେଡ଼୍ ଜିନିଷ ଗୁଡ଼ା ସବୁବେଳେ ଦେଖିକି ଯାଆନ୍ତୁ, ନିହାତି ଭାବେ କ୍ୱେଶ୍ଚିନ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where will the 7th Asia Pacific Regional Committee meeting of the International Solar Alliance be held? ଆମର ଏଇଟା କେଉଁଠି ହେଇଥିଲା ନା କୋଲମ୍ବୋରେ ହେଇଥିଲା। କେବେ ହେଇଥିଲା ନା ଆମର ଥିଲା 15ରୁ 17 ଜୁଲାଇ 2025, ଯେଉଁଟାକି ଶ୍ରୀଲଙ୍କାର କୋଲମ୍ବୋରେ ହେଇଥିଲା। ଆମେ କହିବା ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସ ହେଡ଼କ୍ୱାର୍ଟର କେଉଁଠି? ହେଡ଼କ୍ୱାର୍ଟର ଆମର ଇଣ୍ଡିଆରେ ଅଛି, ଆମର ଗୁରଗାଁव। ଇଣ୍ଡିଆର ଗୁରଗାଁରେ ଆମର ଅଛି ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସର ହେଡ଼କ୍ୱାର୍ଟର, ଯେଉଁଟାକି ତା'ର ଡିଜି ଆମର କହିବା ଯଦି କିଏ ଅଛନ୍ତି ନା ଆଶିଷ ଖାନା। ଏବେ କରେଣ୍ଟଲି ତାଙ୍କର ଡିଜି ଆଶିଷ ଖାନା ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who won the FIDE Women's Chess World Cup 2025 by defeating Koneru Humpy in the final? ଆମର ଆନ୍ସର୍ କ'ଣ ନା ଦିବ୍ୟା ଦେଶମୁଖ, ଯେଉଁଟାକି 2025ରେ ଆମର ହେଇଥିଲା। ଆମର ଇଏ ହେଇଥିଲେ ଆମର ନା ଦିବ୍ୟା ଦେଶମୁଖ। ହୋଷ୍ଟ କଣ୍ଟ୍ରି ଆମେ କହିବା କେଉଁଠି ହେଇଥିଲା ନା ଜର୍ଜିଆରେ ହେଇଥିଲା। ଜର୍ଜିଆର ବାଟୁମି ଗୋଟେ ଜାଗା ଅଛି, ଜର୍ଜିଆର ବାଟୁମି ଗୋଟେ ଜାଗା ଅଛି, ଯେଉଁଠିକି ଆମର ହୋଷ୍ଟ କଣ୍ଟ୍ରି ଏଇଟା ଥିଲା, ଏଇଠି ହେଇଥିଲା। ଆମର ଫାଇନାଲରେ କିଏ ଜିତିଥିଲେ ନା ଦିବ୍ୟା ଦେଶମୁଖ ଜିତିଥିଲେ କୋନେରୁ ହମ୍ପିକୁ ଡିଫିଟ୍ କରିକି। ନେକ୍ସଟ ଦେଖିବା। Which one of the following river is west flowing river? West flowing river ଆମର ଥିଲା, ଅପସନ୍ ଥିବ, ତା ଭିତରୁ ଇଷ୍ଟ ଫ୍ଲୋଇଂ ରିଭର ଗୁଡ଼ା ଥିବ, ତା ମଝିରେ ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର ଥିବ, ଯେଉଁଟାକି ଆପଣଙ୍କର ସେଇଟା ଆନ୍ସର୍ ଆସିବ। ତ ଏଇଠି ଆମେ ଦେଖିବା ୱେଷ୍ଟ ଫ୍ଲୋଇଂ ରିଭର କିଏ କିଏ ଅଛନ୍ତି। ୱେଷ୍ଟ ଫ୍ଲୋଇଂ ରିଭରରେ ଆମର ପେରିୟର, ନର୍ମଦା, ତାପି ଆଉ ଲୁଣି, ଆମର ଏ ରିଭର ଗୁଡ଼ା ସବୁ west flowing river. East flowing river କିଏ ଅଛନ୍ତି ନା ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ, ପେନର ଆଉ ଭୈଗେ, ଏଇଟା ଆମର ଅଛନ୍ତି ଇଷ୍ଟ ଫ୍ଲୋଇଂ ରିଭର। ଫାର୍ଷ୍ଟ ଆମେ ଜାଣିବା ଇଷ୍ଟ ଫ୍ଲୋଇଂ କ'ଣ, ୱେଷ୍ଟ ଫ୍ଲୋଇଂ କ'ଣ। ଆମର ଇଷ୍ଟ ଫ୍ଲୋଇଂ ଯିଏ ଆସି ରାଇଟ୍ ସାଇଡ଼୍ରେ ଆସି ଆମର ବେ ଅଫ୍ ବେଙ୍ଗଲରେ ଯିଏ ଆମର ବଙ୍ଗୋପ ମହାସାଗରରେ ଆମର ଯିଏ ମିଶୁଛନ୍ତି, ସେମାନେ ହେଲେ ଇଷ୍ଟ ଫ୍ଲୋଇଂ। ଯେଉଁ ଗୋଟେ ଯେଉଁମାନେ କି ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ, ପେନର ଆଉ ଭୈଗେଇ, ଏମାନେ ହେଲେ ବେ ଅଫ୍ ବେଙ୍ଗଲରେ ଆସି ମିଶୁଛନ୍ତି, ସେଥିପାଇଁ ଏମାନେ ହେଲେ ଇଷ୍ଟ ଫ୍ଲୋଇଂ ରିଭର। ଆମର ପେରିୟର, ନର୍ମଦା, ତାପି, ଲୁନି ଏମାନେ ଆସି ଲେଫ୍ଟ ସାଇଡ଼୍ରେ ଆସି ଆମର ଆରବିଆନ୍ ସିରେ ମିଶୁଛନ୍ତି, ସେଥିପାଇଁ ଏମାନେ ହେଲେ ଆମର waste flowing river. Next question ଦେଖିବା। Unemployment with advanced education in India was reported in 2024 କେତେ? ଆମର ଅଛି ଅନଏମ୍ପ୍ଲୟମେଣ୍ଟ ୱିଥ୍ ଆଡ଼ଭାନ୍ସ ଏଜୁକେସନ୍। ଆମର ଆଡ଼ଭାନ୍ସ ଏଜୁକେସନ୍ରେ ଯେଉଁ ଅନଏମ୍ପ୍ଲୟମେଣ୍ଟ ରହୁଛି ଇଣ୍ଡିଆରେ, ଏଇଟା କେତେ ଆମର କେତେ ପରସେଣ୍ଟେଜ୍ ଆମର ରିପୋର୍ଟ କରାଯାଇଛି? ଆମର ରିପୋର୍ଟ କରାଯାଇଛି 13.47, 13.47। ଆଉ ଏଇଟା ରିପୋର୍ଟ କିଏ କରିଛି ନା ଆମର ୱାର୍ଲଡ଼ ବ୍ୟାଙ୍କ ଏଇ ରିପୋର୍ଟଟା ଦିଏ। ୱାର୍ଲଡ଼ ବ୍ୟାଙ୍କ ରିପୋର୍ଟଟା ଦେଇଛି, ଯାହାଦ୍ୱାରା କି ଆମର ଇଣ୍ଡିଆର 13.47% ଆମର ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। To achieve Viksit Bharat by 2047, India needs to maintain an average growth rate. ଆମର 2047ରେ ଯେଉଁ ବିକଶିତ ଭାରତ ହେବାର ଆମର କ'ଣ ପାଇଁ ନା ଆମର 100 ବର୍ଷ ପୂର୍ତ୍ତି ଅବସରରେ, 1947ରୁ 2047, ଆମର ଯେଉଁ 100 ବର୍ଷ ପୂର୍ତ୍ତି ଅବସରରେ ଆମର ମୋଦି ସରକାର ଯେଉଁ କହିଛନ୍ତି ବିକଶିତ ଭାରତ ହେବ, ସେଇଥିପାଇଁ ଆମର ଇଣ୍ଡିଆ ନିଡ୍ କରୁଛି କେତେ ତା'ର ଯେଉଁ ଆଭରେଜ୍ ଗ୍ରୋଥ୍ ରେଟ୍ଟା କେତେ ମେଣ୍ଟେନ୍ କରିବାକୁ ଚାହୁଁଛି, କେତେ ଦରକାର ଆମର ନା 8%, 7 to 8%। ଆମର 8% ହିଁ ଦରକାର ଆମର ବିକଶିତ ଭାରତ ହେବା ପାଇଁ। ନେକ୍ସଟ ଦେଖିବା। Next question, the Maurya Empire was established in Magadha, which is presently day called. Presently ଏବେ କ'ଣ କହିବା ଆମେ ନା ଆମେ ମଗଧଟାକୁ ପ୍ରେଜେଣ୍ଟଲି ଆମେ ବିହାର ବୋଲି କହୁଛେ।
ଯେଉଁଟାକି ଆମର ସେ ପଚାରିଲା ମଗଧ ଯେଉଁ ଥିଲା, Maurya Empire established in Magadha. Magadha ଯେଉଁ ସେତେବେଳେ ଥିଲା, ସେତେବେଳେ ମଗଧର କ୍ୟାପିଟାଲ ଆମର ଥିଲା ପାଟଳିପୁତ୍ର, ଯେଉଁଟାକି ଏବେ ବିହାର କ୍ୟାପିଟାଲ ଆମର ପାଟନା। ଫାଷ୍ଟ କିଙ୍ଗ ଆମର ଯଦି ପଚାରିବା, ମଗଧର ଫାଷ୍ଟ କିଙ୍ଗ କିଏ ନା ଆମର ବିମ୍ବିସାର। ଫାଷ୍ଟ କିଙ୍ଗ ଯେତେବେଳେ ଆମର ମଗଧର ବିମ୍ବିସାର ଥିଲେ, ବିମ୍ବିସାରଙ୍କ ଟାଇମ୍ରେ ଆମର କ୍ୟାପିଟାଲ ଥିଲା ରାଜଗୃହ। ତାପରେ ଏଇଟା ରାଜଗୃହରୁ ଆମର ପାଟଳିପୁତ୍ରକୁ ଚେଞ୍ଜ ହେଲା ଆଉ କରେଣ୍ଟଲି ଆମର ପାଟନା ବୋଲି ସେଟାକୁ ଆମେ କହୁଛେ। ଯେଉଁଟାକି ମଗଧ ଥିଲା, ସେଟା ଏବେ ଆମର ବିହାର। ନେକ୍ସଟ ଆମେ ଦେଖିବା ଏତିକି ଆମର। ନେକ୍ସଟ ଆମେ ଦେଖିବା ଓଡ଼ିଆରେ କ'ଣ କ'ଣ ଆସିଥିଲା। ଆମେ ଦେଖିବା ଓଡ଼ିଆରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା ପ୍ରସନ୍ନ। ପ୍ରସନ୍ନରେ ଆସିଥିଲା ବିପରୀତ ବର୍ଣ୍ଣ। ବିପରୀତ ଆମେ ଅପ୍ରସନ୍ନ କହିପାରିବା, ବିଷଣ୍ଣ ବି କହିପାରିବା। ପ୍ରସନ୍ନର ବିପରୀତ, ବିପରୀତ ସବୁବେଳେ ଆସୁଛି, ସବୁ ସିଫ୍ଟରେ କ୍ୱେଶ୍ଚନ୍ ଆସୁଛି ବିପରୀତ। ଆପଣ ବିପରୀତ ଭଲସେ ଦେଖିକି ଯାଆନ୍ତୁ, ବିପରୀତ ଶବ୍ଦ। ଆଉ ଆମର ଅନୁଚ୍ଛେଦ ଆସୁଛି, ଅନୁବାଦ ଆସୁଛି, ଯେମିତିକି ଓଡ଼ିଆରୁ ଇଂଲିଶକୁ, ଇଂଲିଶରୁ ଓଡ଼ିଆ, ଏଇଟା ଆମର ଅନୁବାଦ ଆସୁଛି। ଅନୁଚ୍ଛେଦ ତ ଆସୁଛି, ଆପଣ ପଢ଼ିକିରି ଭଲସେ ତା'ର ଆନ୍ସର୍ ଦେବେ। ନେକ୍ସଟ ଆସିଥିଲା ଲକ୍ଷ୍ମୀର ପ୍ରତିଶବ୍ଦ। ପ୍ରତିଶବ୍ଦ କ'ଣ ଥିଲା? ଲକ୍ଷ୍ମୀର ପ୍ରତିଶବ୍ଦ ଇନ୍ଦିରା, କମଳା, ହରପ୍ରିୟା। ଆମର ଏଇଠି ତ ଲକ୍ଷ୍ମୀର ପ୍ରତିଶବ୍ଦ ଆସିଛି, କିନ୍ତୁ ସବୁ ସିଫ୍ଟରେ ବି ଆମର ପ୍ରତିଶବ୍ଦ ଆସୁଛି। ଆପଣ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ ଅଶୁଦ୍ଧ ଆଉ ରୂଢ଼ି, ଏଇଗୁଡ଼ା ସବୁ ଆପଣ ଭଲସେ ଦେଖିକି ଯାଆନ୍ତୁ। ନେକ୍ସଟ ଆମର ରୂଢ଼ି ଥିଲା କପାଳ ଫିଟିବା। କପାଳ ଫିଟିବା ମାନେ ଭଲ ଦିନ ଆସିବା ବା ସୁଦିନ ଆସିବା, ଭାଗ୍ୟ ଉଦୟ ହେବା ଆମର କପାଳ ଫିଟିବା ମାନେ। ଆଉ ଗୋଟେ ଥିଲା ଘୁଷୁରୀକୁ ପାଚିଲା କଦଳୀ ରୁଚେ ନାହିଁ। ଘୁଷୁରୀକୁ ପାଚିଲା କଦଳୀ ରୁଚେ ନାହିଁ ମାନେ ଭଲ ଜିନିଷଟେ, କିନ୍ତୁ ମାନେ ଛୋଟ ନୀଚ ମନା ଥିବା ଲୋକମାନଙ୍କୁ ଟିକେ ଭଲ ଲାଗେନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଇଂଲିଶରେ କ'ଣ କ'ଣ ଆସିଥିଲା। ଇଡ଼ିୟମ୍ ଆସିଥିଲା, ପ୍ୟାସେଜ୍ ଆସିଥିଲା, ଆଉ speech, direct speech, indirect speech, active voice, passive voice, ଏଗୁଡ଼ା ଆପଣ ଟିକେ ଭଲସେ ଦେଖିକି ଯିବେ। ଭୋକାବୁଲାରୀ ଟିକେ ଭଲସେ ଦେଖିକି ଯାଆନ୍ତୁ ଇଂଲିଶ ପାଇଁ। ରିଜନିଂରେ ଆମେ ଦେଖିବା ବ୍ଲଡ଼ ରିଲେସନ୍ ଆସିଛି, series, syllogism, sitting arrangement. Sitting arrangement ତ ସବୁ ସିଫ୍ଟରେ ଆସୁଛି, ସିଲୋଲିଜିମ୍, ସିରିଜ୍ ଏଗୁଡ଼ା ବି ଆସୁଛି। ସିଟିଂ ଆରେଞ୍ଜମେଣ୍ଟ ଆପଣ ଯେତେ ପାରୁଛନ୍ତି ଘରେ ଟିକେ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ସେଇଠି ଇଜିଲି ହେଇଯିବ। ଆଉ ମ୍ୟାଥମେଟିକ୍ସରେ ଦେଖିବା CISI, ratio, profit loss, partnership, time and work, train, average, ଏସବୁ ମ୍ୟାଥ୍ ଆସୁଛି ଏକ୍ଜାମ୍ରେ। ଆପଣ ଏସବୁ ଭଲସେ ଦେଖିକି ଯାଆନ୍ତୁ, ଏଇ ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ା ଭଲସେ ଦେଖିକି ଯାଆନ୍ତୁ, ଏକ୍ଜାମ୍ରେ ଯେମିତି ବହୁତ ଭଲସେ ଆପେୟାର କରିବେ, ଆସିବେ। ଆଉ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭଲ ଲାଗିଲେ ନିହାତି ଭାବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.